ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡ ପଞ୍ଚାୟତର ଅମ୍ବିଳିଆମ୍ବ ପର୍ବତ ଶିଖରରେ ରହିଛନ୍ତି ବାବା ଗୁପ୍ତେଶ୍ୱର। କାହୁଁ କେଉଁ କାଳରୁ ବାବା ଏଠାରେ ପୂଜା ପାଇ ଆସୁଛନ୍ତି। ମକର ସଂକ୍ରାନ୍ତି ଦିନ ବାବାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମକର ସମୟରେ ଏଠାରେ ମେଳାର ଆୟୋଜନ କରାଯାଇଥାଏ। ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥାଏ। ବାବାଙ୍କ ମହାତ୍ମ୍ୟ ସହ ରହିଛି ଆଉ ଏକ ଅଲୌକିକ ଶକ୍ତି। ପର୍ବତ ଶିଖରରୁ ଝରି ଆସୁଥିବା ଝରଣା ଗୁପ୍ତ ଗଙ୍ଗା। ଏହି ଝରଣା ଗୁପ୍ତ ଗଙ୍ଗା ପରି ବାବାଙ୍କ ମସ୍ତକରେ ସଦାସର୍ବଦା ଜଳାଭିଷେକ କରିବାର ଦୃଶ୍ୟ ମନକୁ ପବିତ୍ର କରିଥାଏ। ବାବାଙ୍କ ଡାହାଣ ପାର୍ଶ୍ୱରେ ରହିଛି 30 ଫୁଟ ଉଚ୍ଚତାର ଜଳପ୍ରପାତ। ମକର ବ୍ୟତୀତ ଅନ୍ୟ ସମୟରେ ବିଶେଷ ଲୋକ ଆସୁନଥିବାରୁ ଭଲ ରାସ୍ତା ନାହିଁ, ସେଥିପାଇଁ ସମସ୍ତେ ବହୁ ହଇରାଣ ହୋଇଥାନ୍ତି। ବାବା ଏବେ ବି ପର୍ବତ ମଝିରେ ରହି ପୂଜା ପାଉଛନ୍ତି। ମନ୍ଦିରଟିଏ ନଥିବାରୁ ବହୁ ଅସୁବିଧା ମଧ୍ୟ ହେଉଥିବା ଲୋକମାନେ କହିଛନ୍ତି।
ତାଙ୍କୁ ଦର୍ଶନ କଲେ ବହୁତ କିଛି ପୁଣ୍ୟ ମିଳିଥାଏ। ହେଲା, ମୁଁ ତ ଏଇଟା ପ୍ରଥମ ଆସିଛି, ଜାଣିନି। ଠାକୁରଙ୍କ ଯେଉଁ ମନରେ ଯେଉଁ ଜିନିଷଟା ମାଗିଛି, ଯଦି ପୂରଣ ହେଇଯିବ ହେଲେ ମୁଁ ଭାବିଛି ମାନେ ବାଣେଶ୍ୱର ବାବା ପୂରଣ ମାନେ ଠିକ୍ ଅଛନ୍ତି, ମାନେ ସବୁ ପୂରଣ କରୁଛନ୍ତି କାମ ବୋଲିକି ଜଣାପଡ଼ିବ।
ଦୁଃଖ ଗୁହାରି କରିଥାନ୍ତି ଆଉ ମାନସିକ ବି କରିଥାନ୍ତି, ତ ପୂରଣ ହୁଏ। ପୁଣି ଆମର ଜାଗର ମଧ୍ୟ ହୁଏ। ବୋଲେ ବମ୍ ଆମର 4 ଦିନ ଏଠି ପୂଜା ଧୁମଧାମରେ ଯିଏ ଭକ୍ତମାନେ ଆସନ୍ତି, ଏଠି ପାଣି ଢାଳନ୍ତି।
ଶ୍ରଦ୍ଧାଳୁମାନଙ୍କ ପାଇଁ ଭଲ ରାସ୍ତା କରିପାରିଲେ ଭଲ ହୁଅନ୍ତା ବୋଲି ଅନେକ ମତ ଦେଇଛନ୍ତି।
କଥାରେ ଅଛି, ଭକ୍ତିରେ ଭଗବାନ। ସତରେ ଭଗବାନ ଏମିତି ଜାଗାରେ ରୁହନ୍ତି ଯେଉଁଠି ଭକ୍ତମାନେ ନିଜେ ଇଚ୍ଛା କରନ୍ତି ଯିବା ପାଇଁ। ମକର ମେଳା ଏକ ପ୍ରମୁଖ ଅଞ୍ଚଳରେ ଦେଖାଯାଇଥାଏ, ଯେଉଁ ଅଞ୍ଚଳ ହେଉଛି କୋଇଡ଼ା, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଏହି ପ୍ରମୁଖ ଅଞ୍ଚଳମାନଙ୍କରେ ମକର ମେଳା ଦେଖାଯାଇଥାଏ। କିନ୍ତୁ କୋଇଡ଼ା ଅଞ୍ଚଳରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ମକର ମେଳା ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। 3 ଦିନ ଧରି ମକର ମେଳା ଏଠି ଲାଗି ରହିଥାଏ। ଏ ହେଉଛି ଆମିଳିଆମ ଯେଉଁ ରହିଛି, ଆମିଳିଆମର ଯେଉଁ ରହିଛି ଜଙ୍ଗଲ ଭିତରେ ରହିଛି ଏବଂ ଗୋଟେ ପର୍ବତ ମାଳରେ ମହାପ୍ରଭୁ ଯେଉଁ ଶିବଶଙ୍କର ରହିଛନ୍ତି, ଶିବଶଙ୍କରଙ୍କର ଏଇଠୁ ଉତ୍ପତ୍ତି ହେଇଛି। କ୍ୟାମେରା ପର୍ସନ ମହୋଦୟଙ୍କୁ କହିବି ତାକୁ ଟିକେ କ୍ଲୋଜ୍ କରି ମହାପ୍ରଭୁଙ୍କର ଦର୍ଶନ ଦେବା ପାଇଁ, ଭକ୍ତଙ୍କର ଯେଉଁ ରହିଛି, ଭକ୍ତମାନେ ରହିଛନ୍ତି ଦର୍ଶନ ଦେବା ପାଇଁ। ମହାପ୍ରଭୁ ଏଇଠି ପ୍ରଭୁଙ୍କର ଦର୍ଶନ ଦେଇଥାନ୍ତି। 3 ଦିନ ଧରି ପ୍ରଭୁଙ୍କର ଦର୍ଶନ ଏଇଠି ଲାଗି ରହିଥାଏ ଏବଂ ଭକ୍ତମାନଙ୍କର ମକର ମେଳା ଦେଖିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଦର୍ଶନ ଲାଗି ଏଠାରେ ଭିଡ଼ ଲାଗି ରହିଥାଏ, ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି। ଏଠିକାର ପାରିପାର୍ଶ୍ୱିକ ଯାହା ପରିସ୍ଥିତି ରହିଛି, ଯାହା ଆମେ ଦେଖୁଛୁ, ଯଦି ଏଠାକୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳି ହୁଅନ୍ତା ଏବଂ ଏଇ ପର୍ବତ ମାଳକୁ ଆସିବା ପାଇଁ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରାଯାଆନ୍ତା, ତାହେଲେ ଭକ୍ତମାନେ ଏଠାକୁ ଆସିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରନ୍ତେ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.